ଯାଜପୁର ଜିଲ୍ଲାର ବରୁଆଁ ନିକଟରେ ଆଜି କଳସପୁର ଘାଟରେ ବେଆଇନ ଚୋରା ବାଲି ଚାଲାଣ ସମୟରେ ଯାଜପୁର ତହସିଲଦାରଙ୍କ ଅତର୍କିତ ଚଢ଼ାଉ। ଚଢ଼ାଉରେ ବାଲି ବୋଝେଇ ଟ୍ରାକ୍ଟର ଥିବା ଜଣାପଡ଼ିଛି। ତେବେ ଜବତ କରିଥିବା ଟ୍ରାକ୍ଟରଗୁଡ଼ିକ ସଦର ଥାନା ଆଇଆଇସିଙ୍କୁ ହସ୍ତାନ୍ତରିତ କରାଯାଇଛି। ଏହା ନେଇ ଆଇଆଇସିଙ୍କ ପକ୍ଷରୁ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ବର୍ତ୍ତମାନ ଯାହା ଦେଖୁଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାଜପୁର ଜିଲ୍ଲାରେ ବରୁଆଁ ନିକଟରେ ଆଜି କଳସପୁର ଘାଟରେ ବେଆଇନ ଚୋରା ବାଲି ଚାଲାଣ ସମୟରେ ଯାଜପୁର ତହସିଲଦାରଙ୍କ ଅତର୍କିତ ଚଢ଼ାଉ। ଚଢ଼ାଉରେ ବାଲି ବୋଝେଇ ଟ୍ରାକ୍ଟର ଥିବା ଜଣାପଡ଼ିଛି। ତେବେ ଜବତ କରିଥିବା ଟ୍ରାକ୍ଟରଗୁଡ଼ିକ ସଦର ଥାନା ଆଇଆଇସିଙ୍କୁ ହସ୍ତାନ୍ତରିତ କରାଯାଇଛି। ଏହା ନେଇ ଆଇଆଇସିଙ୍କ ପକ୍ଷରୁ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେବେ ଆସନ୍ତୁ ଶୁଣିବା ସ୍ଥାନୀୟ ତହସିଲଦାର କ'ଣ ରଖିଛନ୍ତି ପ୍ରତିକ୍ରିୟା।
ଗାଡ଼ି ତ ଆମର ସଦର ଥାନା ଏରିଆରୁ ବିଭିନ୍ନ ଅଞ୍ଚଳରୁ ସକାଳୁ ଆମର ରାତି 4ଟାରୁ ଆଜି ଏନଫୋର୍ସମେଣ୍ଟ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ 11ଟା ଗାଡ଼ି ସିଜ୍ କରିସାରିଲୁଣି ବିଭିନ୍ନ ଅଞ୍ଚଳରୁ।
ଆଜ୍ଞା।
ଚାଲିଛି ଦିନ ତମାମ ଆଜି ପୁରା ଏନଫୋର୍ସମେଣ୍ଟ ଚାଲିବ। ଆମର ଜିଲ୍ଲା ପ୍ରଶାସନର ଆଜି ନିର୍ଦ୍ଦେଶ ରହିଛି, ସବୁ ତହସିଲର ମାନେ ଅଲ୍ ତହସିଲଦାର, ଆଡ଼ିସନାଲ ତହସିଲଦାର, ଆର୍ଆଇ ସମସ୍ତେ ଆଜି ପୁରା ଆମେ ଗୋଟେ ଏନଫୋର୍ସମେଣ୍ଟ ଡେ ଆଜି କରିଛୁ। ଆଜି ରବିବାର ଯାଜପୁର ଜିଲ୍ଲାରେ ସମସ୍ତ ତହସିଲ କର୍ମଚାରୀ ପୁରା ଜିଲ୍ଲା ଯାକ ସବୁଆଡ଼େ ଏନଫୋର୍ସମେଣ୍ଟ କରୁଛନ୍ତି। ଦିନ ଯାକ ଆଜି ଚାଲିବ। ବର୍ତ୍ତମାନ ସୁଦ୍ଧା ଆମେ 11ଟା ଗାଡ଼ି ସିଜ୍ କରିଛୁ।
ଯାହା କରି
ଫାଇନ୍ ବର୍ତ୍ତମାନ ସୁଦ୍ଧା ଆମର 2ଟା ଗାଡ଼ିରୁ ଆଦାୟ ହେଇଛି 35,000 ଟଙ୍କା। ଅନ୍ୟ ଗାଡ଼ି ଗୁଡ଼ା ସବୁ ଥୁଆ ହେଇଛି, ଏଠି ଥୁଆ ହେଇଛି, ପ୍ଲସ୍ ପାଣିକୋଇଲି ଥାନାରେ, ଟାଉନ୍ ଥାନାରେ ବି ଅଛି ଗାଡ଼ି ସବୁ। ଚାଲିବ ଏନଫୋର୍ସମେଣ୍ଟ ଆମର।
ଠିକ୍ ଅଛି।
ବର୍ତ୍ତମାନ ଯାଜପୁରରୁ ବିଶ୍ୱଜିତ ବର୍ତ୍ତମାନ ପ୍ରତିନିଧି ଯାହା ସୂଚନା ଦେଇଛନ୍ତି।